SR coaching centre ବର୍ତ୍ତମାନ ଟପ୍ କରିଛି, ଯେମିତିକି ସାଇନ୍ସରେ ରେଜଲ୍ଟ ବାହାରିଥିଲା, ଆପଣଙ୍କ କୋଚିଂ ସେଣ୍ଟର ପିଲାମାନେ ପ୍ରାୟତଃ ଟପ୍ କରିଛନ୍ତି। ଏ ବିଷୟରେ କ'ଣ କହିବେ?
ମାନେ ମୁଁ କୋଚିଂ ଟପ୍ କରିବାର, ରେଜଲ୍ଟ ଟପ୍ ହେବାର ସବୁ ଯାକ ଶ୍ରେୟ ଆମର ଏଠି ଟିଚିଂ ଷ୍ଟାଫ୍, ମାନେ SR ଇନଷ୍ଟିଚ୍ୟୁଟ୍ର ଫ୍ୟାମିଲି ଅଛନ୍ତି, ସେ ମେମ୍ବରଙ୍କ ଶ୍ରେୟ ଦେବି ଏବଂ ପିଲାଙ୍କର ଡେଡିକେସନ୍ ଯୋଗୁଁ ଏ ରେଜଲ୍ଟ ଆମେ ପାଇପାରୁଛୁ। 30ଟା ପିଲାରୁ 11 ଜଣ ପିଲା 500 ଏବଭ ମାର୍କ, ଏଇଟ୍ ପିଲା more than 91%, three students more than 95% ରଖିଛନ୍ତି। ସେଥିପାଇଁ ଏବେ ସବୁ ଶ୍ରେୟ ଆମର ଟୋଟାଲ SR ଇନଷ୍ଟିଚ୍ୟୁଟ୍ର ଟିମ୍ ମେମ୍ବରମାନଙ୍କୁ ଦେବୁ।
ଯେ ଆଗକୁ ଯେଉଁ ଛାତ୍ର ସେମାନେ ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଆଗରୁ ଯେଉଁ ପିଲାମାନଙ୍କୁ ଯେଉଁ ସେମାନଙ୍କୁ ଆଜିର ପ୍ରୋଗ୍ରାମ କରିବାର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଏ ପିଲାମାନେ ଆଗକୁ ଯିବେ, ତାଙ୍କର ଆଗରୁ ଆଗ୍ରହ ବଢ଼ିବ, ଏମାନେ ତାଙ୍କୁ କିଛି ଶିଖିବେ ବି ନା, ଆମେ ହାର୍ଡ଼ୱାର୍କ କଲେ ଆମେ ବି ଦିନେ ଦିନେ ସକ୍ସେସ୍ ପାଇପାରିବୁ, ଏ ପୋଜିସନ୍ ପହଞ୍ଚିପାରିବୁ।
ଅର୍ପିତା ପଟ୍ଟନାୟକ, SR institute of ସାଇନ୍ସର ଷ୍ଟୁଡେଣ୍ଟ। ମୁଁ ଏଇ ବର୍ଷ +2 ପରୀକ୍ଷାରେ 564 out of 600 ରଖିଛି, 94%। ମୁଁ ମୋ ସଫଳତାର ଶ୍ରେୟ ଆମ SR sir, SR institute of ସାଇନ୍ସର ଟିଚର୍ ସତ୍ୟଜିତ ସାର୍କୁ ଦେବାକୁ ଚାହିଁବି। ଆଉ ମୋ ମାମା, ମୋ ପ୍ୟାରେଣ୍ଟସ୍, ମୋ ବାପା, ସମସ୍ତଙ୍କୁ ଏଇ ଶ୍ରେୟ ମୁଁ ଦେବାକୁ ଚାହିଁବି। ଆଉ ସମସ୍ତଙ୍କୁ ଏଇଟା ମୁଁ କହିବାକୁ ଚାହିଁବି କି କଷ୍ଟ କରନ୍ତୁ, ସଫଳତାର ପାହାଚ ଆପଣଙ୍କ ପାଇଁ ନିହାତି ଭାବେ ଅପେକ୍ଷା କରିଛି। ଡରନ୍ତୁନି, କୌଣସି ଏକ୍ଜାମ୍ କଷ୍ଟ ନୁହଁ, କୌଣସି ପ୍ୟାଟର୍ନ କଷ୍ଟ ନୁହଁ। ଆପଣ କଷ୍ଟ କରିଚାଲନ୍ତୁ, ଫଳ ଆପଣଙ୍କୁ ଅପେକ୍ଷା କରିଛି।
ମ୍ୟାମ୍, କ'ଣ କହିବେ, ଯେମିତିକି ଆପଣଙ୍କ ଝିଅ ଭଲ ରେଜଲ୍ଟ କରିଛନ୍ତି, ସେ ବିଷୟରେ କ'ଣ କହିବେ?
ଆଜି ପହଞ୍ଚି ପାରିଛି କେବଳ ସାର୍ ଆଉ ତାର କଷ୍ଟ ସକାଶେ।
କୌଣସି ପିଲା ଭିତରେ ମୋବାଇଲ ଦେଖିପାରିବେନି କି ସମସ୍ତଙ୍କ ପାଖରେ ମୋବାଇଲ ଥାଏ। କ୍ଲାସରେ କେହି ମୋବାଇଲ କାଢ଼ି ପାରିବେନି, କେହି କୌଣସି ପିଲା ବି ମୋବାଇଲ କାଢ଼ନ୍ତିନି। ତାର କ'ଣ ଆଉ ମୁଁ କହି ମୁଁ ଯେତେ ଗାଳି ଦେଲେ ପ୍ରବଳ ଏଇ ଯୋଉ ପିଲାମାନେ ସିଏ ଆସିଲେ, ତାଙ୍କ ମୁହଁରୁ ଆପଣ ଶୁଣିବେ, କମ୍ ଗାଳି ଶୁଣିଛନ୍ତି? ଏଇ ଜାଗାରେ ପହଞ୍ଚିବା ପାଇଁ ବହୁତ ଗାଳି ଶୁଣିଛନ୍ତି। ଆଉ ସେ ଗାଳି ଦେବା ପାଇଁ ମୋତେ ସାହସ ଦେଇଛନ୍ତି ତାଙ୍କର ପ୍ୟାରେଣ୍ଟସ୍ ମାନେ। ସେଥିପାଇଁ ମୁଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଆଉ ଆମ ପାଖରେ ବହୁତ ସମୟ କମ୍। ମୁଁ ଆଉ SR ଇନଷ୍ଟିଚ୍ୟୁଟ୍ର ବିବରଣୀ ଆପଣଙ୍କୁ ସର୍ଟଲି ଦେଇକି ମୋର ବକ୍ତବ୍ୟ ଶେଷ କରୁଛି। ଆମର 2001ରେ SR institute of mathematics, ମୁଁ ଯେତେବେଳେ ବିଜେପି କଲେଜ ଛାଡ଼ିଲି କୋଭିଡ ପରେ, SR institute mathematics, ମୁଁ ଜଣେ ମ୍ୟାଥମେଟିକ୍ସର ଲେକ୍ଚର ଯେହେତୁ ଥିଲି, SR institute of mathematics ଆରମ୍ଭ କରିଥିଲି। ତାର ଗୋଟିଏ ବର୍ଷ ପରେ ପ୍ୟାରେଣ୍ଟସ୍ ମାନଙ୍କର ଅନୁରୋଧ କ୍ରମେ କହିଲେ, ସାର୍, ଆପଣଙ୍କ ଅର୍ଗାନାଇଜ କରିକି ଅଲ୍ ସବଜେକ୍ଟ କରିଦିଅନ୍ତୁ। ଆମର 2022ରେ ଷ୍ଟାର୍ଟ ହେଲା ପୂର୍ଣ୍ଣାଙ୍ଗ। ଏଇଟା ହେଉଛି ଆମର ଥାର୍ଡ ରେଜଲ୍ଟ। ଆ ପୂର୍ବ ବର୍ଷ ଦୁଇଟା 90% ହେବ ଥିଲେ।